ସତ ହେଲା କି ମାଳିକା ବଚନ? ଲେଖାଥିଲା ମାଳିକାରେ, ହୋଇଗଲା ସତ। ପ୍ରମାଣ କରିଦେଲା ସେ ବାହାନଗାର ଟ୍ରେନ ଦୁର୍ଘଟଣା। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଆପଣ ଏହାକୁ ଅନ୍ଧବିଶ୍ୱାସ କହି ଏଡ଼ାଇ ଦେଇପାରିବେ। ଏହି ଘଟଣାକୁ ଗୁଜବ କହି ହସରେ ଉଡ଼ାଇ ଦେଇପାରିବେ। ଆପଣ ହୁଏତ ବିଜ୍ଞାନକୁ ଗ୍ରହଣ କରୁଥିବେ, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଧର୍ମଶାସ୍ତ୍ର, ପୁରାଣ ଓ ଭବିଷ୍ୟତବାଣୀ ଉପରେ ବିଶ୍ୱାସ ରଖନ୍ତି। ଆଜି ବି ସେମାନଙ୍କ ବିଶ୍ୱାସ ଅତୁଟ ରହିଛି। ଆଜି ଆପଣଙ୍କୁ ଆମେ ସେହି କଥା କହିବୁ, ମାଳିକାରେ ଯାହା ଲେଖାଥିଲା ତାହା ଆଜି ସତ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ଲେଖିଥିଲେ ଯାହା, ତାହା ଆଜି ଗୋଟି ଗୋଟି କରି ସତରେ ପ୍ରମାଣିତ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, କାନ୍ଧେଇ କାନ୍ଧେଇ ମଡ଼ା, ଫାଟିଯିବ କାନ୍ଧ ଚମଡ଼ା। ଏଭଳି ଘଟଣା ଆଗରୁ କେବେ ହେଲେ ଘଟିନଥିଲା। ଏମିତି ସମୟ ଆସିବ ଆଗକୁ, ନାନା ଦୁର୍ଘଟଣାମାନ ହେବ। କେବଳ ଏ ଟ୍ରେନ ଦୁର୍ଘଟଣା ନୁହେଁ, ଆପଣ ମହାମାରୀ କରୋନା କଥା କୁହନ୍ତୁ, ପୂର୍ବରୁ ଅନେକ ଦୁର୍ଘଟଣା ଘଟିଛି ଯାହା ମାଳିକାରେ ଲେଖାଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଗୋଟେ କଥା ମଧ୍ୟ ଲେଖିଥିଲେ, ନାନା ଦୁର୍ଘଟଣା ଘଟିବ ଜାଣିଥାଅ ରାମ ତୁହି, କଲି ଶେଷ ବୋଲି ଜାଣିବୁ ବାକ୍ୟ ମିଥ୍ୟା ନୁହଇ। ଆମେ ଆପଣଙ୍କୁ ମିଛ କହୁନୁ, ଏ କଥା ମାଳିକାରେ ଲେଖା। ସେଦିନ ବି ଥିଲା ଶୁକ୍ରବାର, 2013। ଯାଜପୁରରେ ଘଟିଥିଲା ଏଭଳି ଏକ ଟ୍ରେନ ଦୁର୍ଘଟଣା, ଯାହା ଆଜି ବି ସମସ୍ତଙ୍କ ମନରୁ ସେ ଭୟ ଯାଇନି। ବାହାନଗା ଟ୍ରେନ ଦୁର୍ଘଟଣା ପ୍ରମାଣ କରିଦେଲା ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ ତାହା ସତ୍ୟ ହେଇଛି। ଅଧିକ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି ଜୁନ୍ ମାସ। ଆଜି ବି ମାଳିକା ଭକ୍ତମାନେ କଳି ଓ କଳ୍କୀକୁ ବିଶ୍ୱାସ କରୁଛନ୍ତି ପୃଥିବୀ ଧ୍ୱଂସ ପାଇଯିବ ବୋଲି। ବିଶ୍ୱରେ ମାତିଥିବା କରୋନା ଭାଇରସ କଲିଯୁଗ ଅନ୍ତର ଏକ ଝଲକ ଥିଲା ମାତ୍ର। ମାଳିକା କଥାରେ ଥିବା ଭୈରବୀ ରଡ଼ି ହିଁ ବାହାନଗାର ଟ୍ରେନ ଦୁର୍ଘଟଣାର ପ୍ରଭାବ ନୁହେଁ ତ? କାହିଁକି ନା ଯେଉଁଭଳି ଭାବେ ଏହା ରାଜ୍ୟ, ଦେଶ, ବିଦେଶର ଖବର ପାଲଟିଛି, ତାହା ଏହା ହିଁ ପ୍ରମାଣିତ କରୁଛି। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ତାହେଲେ ଆପଣ ସେ କରମଣ୍ଡଳର ସେ କଲା ରାତିର କଥା ଚିନ୍ତା କରନ୍ତୁ, ଆପଣ ନିଜେ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।